ସମାଜ ସଂସ୍କାରକ ତଥା ପରାଧୀନ ଭାରତରେ ଶିକ୍ଷାର ଜନକ ରାଷ୍ଟ୍ରପିତା ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ 197ତମ ଜନ୍ମ ବାର୍ଷିକୀ କଳାହାଣ୍ଡି ଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ଦ୍ୱାରା ପାଳିତ ହୋଇଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ଉଦ୍ଦେଶ୍ୟରେ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଭବାନୀପାଟଣା ସହରର ଛେଦାପଡ଼ାଠାରୁ ସଂଗଠନ କର୍ମକର୍ତ୍ତାମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ଛେଦାପଡ଼ାରୁ ପରମାନନ୍ଦ ରେଳ ଷ୍ଟେସନ ଛକଠାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୁଣି ସେଠାରୁ ମାଣିକେଶ୍ୱରୀ ଛକ, ଦୟାନିଧି ଛକ, ଗାନ୍ଧୀ ଛକ ଓ ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶେଷ ପର୍ଯ୍ୟାୟରେ ନକଟିଗୁଡ଼ାସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପରେ ସମାପ୍ତ ହୋଇଥିଲା। ପରେ ସଂଗଠନ କର୍ମକର୍ତ୍ତାଙ୍କ ଦ୍ୱାରା ସ୍ଥାନୀୟ ଆମ୍ବେଦକର ଭବନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ ରବିଦାସ ଚମାର ସମାଜର ସଭାପତି ସଞ୍ଜୟ ମେହେର, ଭୀମ ଆର୍ମି ଜିଲ୍ଲା ସଭାପତି ରଜନୀକାନ୍ତ ସମଲିଆ, ଏଓଏସ୍ସିଏଫ୍ର କାର୍ଯ୍ୟକାରୀ ସଭାପତି ଋଷି ସୁଦନ ଛତ୍ରପାଲ, ମହାସଚିବ ସୂର୍ଯ୍ୟନାରାୟଣ କୁମାର, ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକଙ୍କ ସମେତ ଏହି ସଭାରେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ ପ୍ରିୟଙ୍କା ବେମାଲ, ପ୍ରଜ୍ଞା ପରିମିତା ପ୍ରମୁଖ ଉପସ୍ଥିତ ରହି ଶତାଧିକ ଜନସାଧାରଣଙ୍କୁ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ଜୀବନୀ ଓ ଆଦର୍ଶବାଦ ଉପରେ ନିଜ ନିଜର ମତ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଭୀମ ଆର୍ମିର ରାଜ୍ୟ ମହାସଚିବ ଜଗଜୀବନ କୁମାର, ଟାଉନ ସଭାପତି ବିପିନ ଭାରତୀ, ଜିଲ୍ଲା ସଚିବ ଲକ୍ଷ୍ମଣ ମେହେର, ଯୁବ ସଂଗ୍ରାମୀ ସଞ୍ଜୟ ସୁନାନୀ, ଦେବେନ୍ଦ୍ର କୁମାର ନାୟକ, ପାଣ୍ଡବ ମେହେର, ସିଦ୍ଧେଶ୍ୱର ମେହେର, ମହମ୍ମଦ କୁରେସି, କର୍ଣ୍ଣ ନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।